ଯିଏ ଜନ୍ମ ଦେଇଛି, ଏ ସୁନ୍ଦର ପୃଥିବୀକୁ ଆଣିଛି, ନିଜ ପେଟ ଅଧା ରଖି ସନ୍ତାନକୁ ଖୁଆଇ ପିଆଇ ବଡ଼ ମଣିଷ କରିଛି, ଘାତ ପ୍ରତିଘାତ ସଂଘର୍ଷକୁ ସାମ୍ନା କରି ସବୁବେଳେ ସନ୍ତାନର ମଙ୍ଗଳ କାମନା କରିଥାଏ, ସେ ହେଉଛନ୍ତି ବାପା ମା। ସେ ଭାବନ୍ତି ପୁଅଟିଏ ମୋର ହେଲେ ଦୁଃଖ ସୁଖରେ ସାଥୀ ହେବ, ପରିଣତ ବୟସରେ ମୁଠାଏ ଖାଇବାକୁ ଦେବ। ହେଲେ ଆଜିକାର ଶିକ୍ଷିତ ସମାଜରେ ବାପା ମାଙ୍କ ପ୍ରତି ପିଲାମାନେ ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ମୁଠାଏ ଖାଇବାକୁ, ପିନ୍ଧିବାକୁ, ସେବା ଯତ୍ନ ନେବାରେ ଏତେ କୁଣ୍ଠାବୋଧ, ଏ କଥା ଭାବିଲେ ମନରେ ଅନେକ ଦୁଃଖ ଆସେ। ହଁ ଦର୍ଶକ ବନ୍ଧୁ, ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଏମିତି ଏକ ଘଟଣା ନଜରକୁ ଆସିଛି ଏରସମା ବ୍ଲକ ରଇତସାହି ରଙ୍ଗଲତା ସ୍ୱାଇଁ, ବୟସ 78। ତାଙ୍କ ନିକଟରେ ସ୍ୱାମୀ ଦେହାନ୍ତ ହେଲା ପରେ ପୁଅମାନଙ୍କୁ ଆଶ୍ରା କରି ଜୀବନ ବିତିଯିବାର ସଂକଳ୍ପ ନେଇ ଦିନ ବିତାଉଥିବା ବେଳେ ପୁଅମାନଙ୍କର କର୍ତ୍ତବ୍ୟରେ ଅବହେଳା ଯୋଗୁଁ ମା ଆଜି ପେଟକୁ ମୁଠାଏ ଖାଇବାକୁ ପାଉନି, ପଡ଼ିଶା ଘରର ଆଶ୍ରୟ ନେଉଛି, ପୁଅ ବୋହୂଙ୍କ ନିକଟରୁ ପରିଣତ ବୟସରେ ନିର୍ଯାତିତ ହେଉଛି। ଆଖିରୁ ତାଙ୍କର ଲୁହ ଝରୁଛି। ନିଜର ଚାଲିବାକୁ ବଳ ନଥିଲେ ବି ଏରସମା ତହସିଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାହାର ଆଶ୍ରୟ ଖୋଜୁଛନ୍ତି ବଞ୍ଚିବାକୁ। ଏହି ରଙ୍ଗଲତା ମାଉସୀଙ୍କ ଦୁଃଖ କୁଜଙ୍ଗ ବ୍ୟାସ ଫାଉଣ୍ଡେସନ କର୍ମକର୍ତ୍ତା ସ୍ନେହାମୟୀ ଆଚାର୍ଯ୍ୟ ରଶ୍ମିତା ନାୟକ ମାଉସୀଙ୍କ ନିକଟରେ ପହଞ୍ଚି ତାଙ୍କୁ ନ୍ୟାୟ ଦେବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ସରକାର ସିନିୟର ସିଟିଜେନ୍ ଆଇନ 2007 କାଗଜ କଲମରେ ନ ହରାଇ କାର୍ଯ୍ୟରେ ପରିଣତ ହେଉ ଦାବି ଜଣାଇଛନ୍ତି।
ପରିଚୟ ଦେବେ ଆପଣଙ୍କର?
ରଶ୍ମିତା ନାୟକ, ଉପସଭାପତି, ବ୍ୟାସ ଫାଉଣ୍ଡେସନ।
ଆଚ୍ଛା, ଆଜି ଏ ଯେଉଁ ରଙ୍ଗଲତା ମାଉସୀକି ଆଜି ଆଣିଥିଲେ ତାଙ୍କ ସମସ୍ୟାକୁ ଟିକେ ସୁଧାରିବା ପାଇଁ, ନ୍ୟାୟ ପାଇବା ପାଇଁ, ଆପଣ କ'ଣ କହିବେ ସେ ବାବଦରେ?
ଆଜ୍ଞା ଦେଖନ୍ତୁ, ବାପା ମା ମାନେ ପିଲା ଜନ୍ମ କରିଥାନ୍ତି ଯେ ପରିଣତ ବୟସରେ ତାଙ୍କର ଆଶା ଆଉ ଭରସା ହେବେ। ପୁଅ ଜନ୍ମ କରିଥାନ୍ତି ପୁତ୍ର ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ। କିନ୍ତୁ ଯେଉଁ ରଙ୍ଗ ମାଉସୀ ରଙ୍ଗଲତା ସ୍ୱାଇଁ ଏରସମାର, ସିଏ ବୟସର ଅପରାହ୍ନରେ ସେ ବର୍ତ୍ତମାନ ତିନି ତିନିଟା ପୁଅ ଗୋଟେ ଝିଅ ଥିବା ପରେ ମଧ୍ୟ ସେ ଆଜି ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି। ଏବଂ ଆଜି ଆମେ ତାଙ୍କୁ ଆଗରୁ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ନେଇକିରି ଯାଇଥିଲୁ, ସେଠୁ କିଛି ନିରାଶ ହେବା ପରେ ଆମେ ଆଜି ତହସିଲକି ଆଣିଥିଲୁ, ତାପରେ ଏଠି ଆମେ ଥାନାକୁ ମଧ୍ୟ ଆଣିଥିଲୁ। ପୁଅମାନଙ୍କୁ ବି ଅନୁରୋଧ କରୁଛୁ କି ମାଆଙ୍କୁ ନିଅ ରଖ। ବଡ଼ ବୋହୂ ବାଡ଼େଇକିରି ଶାଶୁରକୁ ଆଣ୍ଠୁ ଫୁଲେଇ ଦେଇଥିଲା ଥରେ। ବୁଢ଼ୀ ହାତ ଗୋଡ଼ ଥରୁଛି, ବୁଢ଼ୀ ସ୍ଥିରତା ନାହିଁ, କିନ୍ତୁ ତାପରେ ମଧ୍ୟ ପୁଅମାନେ ମାଆକୁ ନେବାକୁ ନାରାଜ। ସିଏ ଆଜି ଆମେ ତାଙ୍କୁ ଆଜି ଆଣିକି ଆସିଥିଲୁ। ଯଦି ପୁଅମାନେ କିଛି ନ ମାନେ ମାଆକୁ ଆଦରି ନ ନିଅନ୍ତି, ତାଙ୍କୁ ଆମେ ତାର ଯେଉଁ ଅନୁରୋଧ କରିବୁ, ସେ କହିଯିବା କଥା ଯେ ମୁଁ ମୋର ସମସ୍ତ ସମ୍ପତ୍ତିକୁ ପ୍ରଶାସନ ନାଁରେ କରିଦେବି। ଏବଂ ଆମର ଯେଉଁ କାଗଜ କଲମରେ ରହିଯାଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ନିୟମ ହେଇଛି ଯେ ଯଦି ପିଲାମାନେ ନ ପଚାରିବେ ତାଙ୍କ ସମ୍ପତ୍ତିରେ କାହାରି ଭାଗ ରହିବ ନାହିଁ, ଏଇଟା ଆମର ଆଜ୍ଞା ଗୋଟେ କାଗଜ କଲମରେ ରହିଯାଉଛି, କାର୍ଯ୍ୟକାରୀ ହେଉନି। ଆମ କହିବା କଥା ବର୍ତ୍ତମାନ ଏଇ ରଙ୍ଗମାଉସୀ କ୍ଷେତ୍ରରେ ଆମେ ଯାହା କରିବାକୁ ଚାହୁଁଛୁ, ତାର ସମସ୍ତ ସମ୍ପତ୍ତିକୁ ଆମେ ସେ ତାର ପ୍ରଶାସନ ନାଁରେ କରିବ। ଏବଂ ସମ୍ପତ୍ତିର ଯଦି ପ୍ରଶାସନ ବି ଦୃଢ଼ ହେଇକିରି ଯଦି ସେମାନଙ୍କୁ ଦଣ୍ଡବିଧାନ କରନ୍ତା, ହୁଏତ ଆଜି ଏ ପରିସ୍ଥିତି ସବୁ ଦେଖିବାକୁ ମିଳନ୍ତାନି, ଭୟ ହୁଅନ୍ତା ଏବଂ ତାର ଶେଷ ପରିଚୟ ଜରାଶ୍ରମ ନ ହେଇକିରି ପରିବାର ହୁଅନ୍ତା। ଆହୁରି ମଧ୍ୟ ଦେଖାଯାଏ, ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କ ପାଖରୁ ସିନିୟର ସିଟିଜେନ୍ କେସ୍ରେ ତାଙ୍କୁ ବୁଝାମଣା କରି ତା ପରିବାରରେ ଛାଡ଼ୁ, ଏବେ ବି ଦେଖାଯାଉଛି ସେମାନେ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଉନାହାନ୍ତି। ସେତେବେଳେ ବୁଝାମଣା କରିକି ରଖିଦେଉଛନ୍ତି ଯେ ହଁ ଆମେ ରଖିବୁ, କିନ୍ତୁ ପର ମୁହୂର୍ତ୍ତରେ ତାକୁ ଖାଇବାକୁ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଏବଂ ଖୁବ୍ ଶୀଘ୍ର ବି ଏଇଭଳି ପଦକ୍ଷେପ ନେବା ଦରକାର ଯେ ତାର ସମସ୍ତ ସମ୍ପତ୍ତିରୁ ସେମାନଙ୍କୁ ବେଦଖଲ କରାଯିବା ଦରକାର ଏବଂ ପୁଅ ବୋହୂ ଉଭୟ ଯେତେ ପୁଅ ବୋହୂ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିକିରି ଜେଲ ଦଣ୍ଡ ବିଧାନ କରାଇବା ନିହାତି ଜରୁରୀ।
ଆଚ୍ଛା, ସ୍ୱେଚ୍ଛାସେବୀ ହିସାବରେ ଆପଣ ତାଙ୍କ ପୁଅମାନଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ?
ହଁ, ପୁଅମାନଙ୍କୁ ଜଣେଇଥିଲୁ, ଏବେ ବି କଥା ହେଉଥିଲୁ ପୁଅମାନଙ୍କ ସହିତ। ଗୋଟେ ପୁଅ କହିବା କଥା ଯେ ମୁଁ ଯଦି ରଖିବି, ମୋ ନାଁରେ ସମସ୍ତ ସମ୍ପତ୍ତି କରିଦେଲେ ମୁଁ ମାଆକୁ ରଖିବି। ମାନେ ଗୋଟେ ଅଣ୍ଡରଟେକିଂ ଲେଖିବ ମା ଯାଇ ଯେ ମୁଁ ତୋତେ ସମ୍ପତ୍ତି ଦେବି, ତାପରେ ଯାଇକିରି ସିଏ ପୁଅକୁ ନେଇକିରି ମାଆକୁ ନେଇକିରି ରଖିବ, ନହେଲେ ସେ ରଖିବନି। ଯେତେବେଳେ ମାଆଟା 10 ମାସ ଗୋଟେ ପିଲାକୁ ପେଟରେ ରଖିଥାଏ, ସେତେବେଳେ ସେ ପୁଅଠୁ ପରମିସନ୍ ନେଇନଥିଲା କି ମୁଁ ତୋତେ 10 ମାସ ରଖିବି କି 9 ମାସ ରଖିକି ଜନ୍ମ କରିବି। କିନ୍ତୁ ଗୋଟେ ପୁଅ ତାକୁ ଖାଇବାକୁ ମୁଠାଏ ଦେବା ପାଇଁ ତାର କିଛିଟା ନିୟମ ରଖୁଛି, ଯଦି ସେ ପାଳିବ ତ ସେ ତାକୁ ପୋଷିବ, ନହେଲେ ପୋଷିବନି।
କୋଉ ଗାଁ? ଆଚ୍ଛା, ଆଜି ଏଠି କାହିଁ ଆସିଛନ୍ତି? ଏଠି କାହିଁ ଆସିଛନ୍ତି?
ଥାନାକୁ ଆଇଥିଲି, ସେଇ ପୁଅ ମୋତେ ଖାଇବାକୁ ଖଣ୍ଡେ ଦଉନାହାନ୍ତି।
କେବେଠାରୁ?
ଆଇଥିଲି।
ଥାନା ବାଲା କିଛି ବୁଝୁନାହାନ୍ତି, ଆଉ କ'ଣ କରିବି?
କେବେଠାରୁ ଖାଇବାକୁ ଦଉନାହାନ୍ତି? କେବେଠାରୁ ଖାଇବାକୁ ଦଉନାହାନ୍ତି?
ମୋତେ ଶୁଭୁନି।
କେବେଠାରୁ ଖାଇବାକୁ ଦଉଛନ୍ତି?
ମୋତେ ମୋ ନଣନ୍ଦ ଘର ଦଉଛନ୍ତି, ଝିଅ ଘଟି ରହୁଛି, ଏମିତି କରୁଛି ଆଉ।
ପୁଅ ନାଁ କ'ଣ? ପୁଅ ନାଁ କ'ଣ?
ତା ନାଁ ଅଶୋକ, ରମେଶ, କୈଳାସ।
ଆଚ୍ଛା, କେମିତି କ'ଣ ଚଳୁଛ? କେମିତି କ'ଣ ଖାଇବା ପିଇବା ସବୁ?
କ'ଣ କରିବି, ସେମିତି ଏଠି ସେଠି ଦୁଇଟା ମାଗିକି ଖାଉଛି। ଆଉ ଯାହାକୁ କହିଲେ ଦିଅନ୍ତି ଦୁଇଟା ଭାତ। ନହେଲେ ରାନ୍ଧି ନ ପାରେ, ଭାତ ମୁଠା ମାଗିଲେ ସେ ଦିଏ ମୋ ପଡ଼ୋଶୀ।
ପଡ଼ୋଶୀ। କେବେଠାରୁ ଏମିତି କଲେଣି?
ଏଇ 15-20 ଦିନ ହେଲାଣି ମାଗୁଛି। ଆଗରୁ ଯାହା ମୁଠେ ସେମିତି ଫୁଟେଇକିରି ଖାଉଥିଲି, ଏବେ ଆଉ ସେମିତି ଯାହାକୁ କହି ଦୁଇଟା ଦିଅନ୍ତି ଖାଏ। ଆଉ ନଣନ୍ଦ ଘଟିକି ଯାଏ, 10-15 ଦିନ ରହୁଥିଲା, ଆଜି ଆଇଲି ଯାଉକି ଝିଅ ଘଟି ରହିବି, ସେମିତି ତା ଘଟି ରହିଛି। ଆଉ କହନ୍ତି ଆମ ଘରକୁ ଚାଲ, ମୋ ଝିଅ ମୋ କତିରେ ରହିବୁ।
କହୁଛନ୍ତି।
ଏଇ ଝିଅଟି କହୁଛି, କ'ଣ ତା ନାଁ, ସସ୍ମିତା। ସସ୍ମିତା କହୁଛି, ଆମ ଘଟିକି ଚାଲ, ମୋ କତିରେ ରହିବୁ। ସମସ୍ତେ କହନ୍ତି, ଏ ପୁଅ ଏ ଯିଏ ମୋ କଥା ବୁଝୁଛି ସିଏ ବି କହୁଛି ଚାଲ ମୋ କତିରେ ରହ। ସମସ୍ତେ ମୋତେ କହୁଛନ୍ତି ରହ ବାପା। ଆଉ ଏ ପୁଅ ମାନେ ତ ଏମିତି କହୁଛନ୍ତି।
ପୁଅମାନେ ହଇରାଣ କରୁଛନ୍ତି।
ସେ ଯୋଗଣୀ ଖାଉରା ମରନ୍ତୁ, ଏମିତି କହୁଛି ଯେ ଯୋଗଣୀ ଖାଉ ମରିବ ସତ, ତମେ ମରିବ, ତମ ମାରିବ। ମତେ ବାଡ଼େଇକିରି ଦେଖୁଛୁ, ମୋ ଆଣ୍ଠୁ ଖରାପ ହେଇଛି, ଏତିକି ଉଞ୍ଚୁରୁ ହେଇଥିଲା, ଏତିକି ବଟିକା ସେ ନଣନ୍ଦ ଦେଇ, ଝିଅ ଘଟି ରହିଲି, ସିଏ ବଟିକା ଦେଇ ଭଲ ହେଲା। ଏବେ ଟିକେ ଟିକେ ତଥାପି ଖରାପ ସେଠି ଚାଲିଲା, ମାରିକିରି ଆଣ୍ଠୁ ବାହାରୁଛି, ଏତିକି ଉଞ୍ଚୁରୁ ହେଇଥିଲା, କମିଗଲା, ତେଲ ଫେଲ ମାରିକିରି କମି ଟିକେ, ଏବେ କମୁଛି ଟିକେ ଟିକେ, ଚାଲୁଛି ସେମିତି, ତଥାପି ଖରାପ କମିକି ଚାଲୁଛି।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ କହିବେ ଆଜି?
ଆଜିକୁ ଦୀର୍ଘ ଦିନ ହେଲାଣି ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି, ବ୍ୟାସ ଫାଉଣ୍ଡେସନ ଏମିତି ଅସହାୟ ବାପା ମାଆଙ୍କୁ ଜରାଶ୍ରମରେ ଥଇଥାନ କରୁଥାଏ। ଏବେ କିଛି ଦିନ ହେଲାଣି ସବ୍ କଲେକ୍ଟରଙ୍କ କୋର୍ଟ ମାଧ୍ୟମରେ ମଧ୍ୟ ତାଙ୍କୁ ପିଲାମାନଙ୍କୁ ଡାକି କାଉନସିଲିଂ କରି ତାଙ୍କୁ ତାଙ୍କ ପିଲାମାନଙ୍କ ପାଖରେ ରହିବାର ସୁଯୋଗ ସୃଷ୍ଟି କରିଛୁ। କିନ୍ତୁ ଇଏ ମାଉସୀ ଜଣକ, 85 ବର୍ଷର ମା ଜଣକ, ଇଏ ତାଙ୍କର ଅସହାୟତା ସମ୍ପର୍କରେ ଆମକୁ ଜଣାଇଥିଲେ। ଆମେ ତାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ନେଇଥିଲୁ। ସବ୍ କଲେକ୍ଟର ମଧ୍ୟ ସେ କଥାକୁ ସହୃଦୟତାର ସହିତ ନେଇଥିଲେ। କିନ୍ତୁ ମାଉସୀ ସେଠୁ ଆସିଲା ପରେ ଘରେ ଯେଉଁ ଥିଲେ ପୁଅ ବୋହୂ ତାଙ୍କୁ ବେଶୀ ଟର୍ଚର କରିବା ଆରମ୍ଭ କଲେ। କେଉଁଠି ପାଣି ପକେଇବେ, କେଉଁଠି ତାଙ୍କୁ ମାଉସୀଙ୍କୁ ଖାଇବାକୁ ଦେବେନି। ମାଉସୀ ଉପାସ ପକେଇ ରହିବା ପରେ ମୋତେ ବାରମ୍ବାର ପ୍ରତ୍ୟେକ ଦିନ ମାଉସୀ ଫୋନ୍ କରନ୍ତି ତାଙ୍କର ଏମିତି କଷ୍ଟ ସମ୍ପର୍କରେ। ମୁଁ ତାଙ୍କ ଜଣେ ନଣଦୀଙ୍କ ଘରେ ନେଇକି ନଣନ୍ଦଙ୍କ ଘରେ ମାଉସୀଙ୍କୁ ରଖିଥିଲି। ଆଜି ମାଉସୀ ନିଜେ ହିଁ ତାଙ୍କ ମନର କଥା ଆମକୁ କହିଲେ ଯେ ମା, ଯଦି ମୁଁ ପିଲା ଜନ୍ମ କରିକି ଏମିତି କଷ୍ଟ ଦୁଃଖରେ ରହିବି, ମୁଁ ସମ୍ପତ୍ତି କମେଇକି ମୋର ଲାଭ କ'ଣ? ଯେଉଁ ସିନିୟର ସିଟିଜେନ୍ ଆକ୍ଟ ଯେଉଁ ହେଇଛି 2007ରେ, ସେଇଟା ଆମେ ଚାହୁଁଛୁ ସେଇଟା କାଗଜ କଲମରେ ନ ରହୁ, ଗୋଟେ ଦୁଇଟା କେସ୍ରେ କାର୍ଯ୍ୟକାରୀ ହେଲେ ଏଇ ଯେଉଁ ଅବାଟୁଆ ପିଲାମାନେ ଯେଉଁମାନେ ତାଙ୍କ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ସେଇ ଅବାଟୁଆ ପିଲାମାନେ ବାଟକୁ ଆସିବେ। ଏଇ ସମ୍ପତ୍ତି ଯେଉଁ ଆକ୍ଟ ହେଇଛି ଯେ ସମ୍ପତ୍ତିରୁ ବାଜ୍ୟାପ୍ତି କରାଯିବ ବାପା ମାଆଙ୍କୁ ହଇରାଣ କରାଗଲେ, ମାଉସୀ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଯେ ମୋର ସମ୍ପତ୍ତିକୁ ସରକାର ନେଉ, ମୁଁ ବୃଦ୍ଧାଶ୍ରମ ଯିବି, ମୋ ସହିତ କୌଣସି ମୋ ପିଲାଙ୍କର କୌଣସି ମୋ ଉପରେ ଅଧିକାର ରହିବନି। ଗୋଟେ ଦୁଇଟା କ୍ଷେତ୍ରରେ ଏମିତି କାର୍ଯ୍ୟକାରୀ ହେଲେ, ଆକ୍ଟ କାର୍ଯ୍ୟକାରୀ ହେଲେ ପିଲାମାନେ ନିଶ୍ଚିତ ଭାବରେ ଗୋଟେ ସମାଜ ଗୋଟେ ଶିକ୍ଷା ପାଇବ। ପିଲାମାନେ ମଧ୍ୟ ତାଙ୍କ ବାପା ମାଆଙ୍କୁ ସୁଖରେ ରଖିବାକୁ ଚେଷ୍ଟା କରିବେ। ଆଉ ବାପା ମାଆଙ୍କର ଶେଷ ଆଶ୍ରୟ ଜରାଶ୍ରମ ନୁହେଁ, ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଟିକକ ହଉ, ଜୀବନ୍ତ ଭଗବାନ ଆମ ଘରେ ଭଲରେ ରୁହନ୍ତୁ, ଜରାଶ୍ରମ ନୁହେଁ।
ଜଗତସିଂହପୁର ଜିଲ୍ଲାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।